ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 12ଟା ବାଜିଲାଣି, ଦେଖନ୍ତୁ 12ଟା ହେଲାଣି। ତ ସକାଳୁ କିଛି ଭିଡ଼ିଓ ଆଜି କରିପାରିଲିନି, କାମ ପୂଜାପୂଜି, ଛୁଆ ପୁଅ ଗଲା ସ୍କୁଲକୁ, ତ ଟିଫିନ୍ ଆଜି ସେ କିଛି ନେଇନି, କହିଲା ମୁଁ ବରା ତରକାରୀ ନେବି। ତ ପିଆଜ ପିଠା କଲି, ବାପ ପୁଅ ଖାଇକି ଗଲେ। ତାପରେ ଝିଅ ହେରିକା ଆସିଲେ, ଖାଇଲେ, ସଫାସଫି ଏମିତି। ତାପରେ କାଲି ଯେଉଁ ବଢ଼ି ପକା ହେଇଥିଲା ନା, ଛାତ ଉପରେ ଶୁଖେଇଥିଲା, ଆଜି ଆଉ ଛାତ ଉପରକୁ ନେଲେନି। ଏତେ ଜୋର ଖରା ହେଇଛି, ଛାତ ଉପରକୁ ଯାଇ ହେବନି। ତାପରେ ମାଙ୍କଡ଼କୁ ବି ଜଗିବା ପାଇଁ ପଡ଼ୁଛି, ତ ତଳକୁ ନେଇ ଆସିଛି। ଦେଖନ୍ତୁ ବଢ଼ି ଶୁଖିଛି ଏଠି, ଗୋଟେ କୁଲା ଛାଡ଼ି ଯାଇଛି ଆଉ ଗୋଟେ କୁଲା ଅଛି, ସେ ଛାଡ଼ିଗଲାଣି, ତ ଟିକେ ଖରାରେ ଥୁଆ ହେଇଛି। ତାପରେ ଗାଁକୁ ଆସିଥିଲା ନା ମାଛ ବାଲା, ଆଉ ମୋର ତ ଆଇଁଷ ଖାଇବାର ନାହିଁ, ଆଉ ନାଲି ପୋହଳା ମାଛ କିଣା ହେଇଛି, ତାକୁ ବଛା ବଛି କଲି। ଏପଟେ ଭାତ ବସେଇ ଦେଇ ମାଛକୁ ବଛା ବଛି ଧୁଆ ଧୁଇ କଲି। ତା ମାଛ ଭଜା ବସିଛି, ଭାଜୁଛି। ଆଉ ବିଶ୍ୱାସ କରନ୍ତୁ, ଭୋକ ଏତେ ଜୋର କଲାଣି ଯେ ମାଛ ପାଖରୁ ଛାଡ଼ିକି ବି ଯାଇପାରୁନି, ଯେ ବିଲେଇ ଏମିତି ହେଉଛନ୍ତି ଯେ ଛାଡ଼ିକି ଯାଇପାରୁନି। ତ ଆମର ମୁଁ ଡାଲି ଭେଣ୍ଡି ଆଳୁ ଭାଜିବି, ଖାଇବୁ। ଆଉ ସେ ମାମୁଁ ଭାଣିଜୀ ମାଛ ଖାଇବେ, ଆଉ ବାପା ଆଉ ପୁଅ ପାଇଁ ଅଣ୍ଡା ଆସିଛି, ପୁଅର ଅଣ୍ଡା ସିଝା ହେବ ଆଉ ବାପାଙ୍କର ଆମଲେଟ୍ ହେବ। ତ ଏତିକି ଅବିକା କରିବି କାମ। ଗ୍ୟାସ୍ରେ ଭେଣ୍ଡି ଆଳୁ ଭଜା ଡାଲି ହେବ, ତ ଚୁଲିରେ ମାଛ ଭଜା ହେଇକି ତରକାରୀଟା ହେବ, ଆଉ ଅଣ୍ଡା ସିଝା ହେବ, ଆଉ ଆମଲେଟ୍ ହେବ। ତ ଭାବୁଥିଲି ଭିଡ଼ିଓ ଆଜି କରିବିନି ବୋଲି, ତ ଏତେ କାମ ଭିତରେ 12ଟା ବାଜିଲାଣି, ଆଉ କ'ଣ ଭିଡ଼ିଓ କରିବି? ତାପରେ ଭାବିଲି ଯେ ଅଳ୍ପ କିଛି ହଉ, କଥା ହେଇଯିବି ଆପଣଙ୍କ ସହିତ। ଆଉ ଏମିତି ଆପଣ ବିଶ୍ୱାସ କରିବେନି ନା, ଗୋଟେ ଭିଡ଼ିଓ କରିବା ଏତେ ଅଭ୍ୟାସ ହେଇଗଲାଣି ଯେ ଟିକେ କାମ କ'ଣ କଲା ନାଇଁ, ମୁଁ ଗୋଟେ କଥା ହେଇଯାଏ, ଭିଡ଼ିଓ କରିଦିଏ, ତ ଏମିତି ହିଁ ଲାଗୁଛି। ତ କାଲି ମୁଁ ଝିଅମାନଙ୍କ ବିଷୟରେ ମୁଁ କହିଥିଲି, ତ ତାଙ୍କ ଜୀବନ କେତେ ଦୁଃଖ ଆପଣମାନେ ପଚାରି ପାରନ୍ତି, କାହିଁକି ସେ ତାଙ୍କ ଘରେ ରହିଲେନି। ତ ତାଙ୍କ ଘରେ ସ୍ତ୍ରୀ ଲୋକ କହିବାକୁ ଗଲେ କେହି ନାହାନ୍ତି। ତ ବଡ଼ ନଣନ୍ଦ ମଲା ବେଳକୁ ତାଙ୍କ ଶାଶୁ ଆଗରୁ ଚାଲି ଯାଇଥିଲେ। ତାପରେ ଆଉ ତାଙ୍କ ଯେଉଁ ଦିଅର ନା ତାଙ୍କ ସ୍ତ୍ରୀ, ସେ ଯାଇ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ତାଙ୍କ ଘରେ କେବଳ ଦେଇ ଗୋଟେ ସ୍ତ୍ରୀ ଲୋକ ଥିଲେ। ତ ଦେଇ ଗଲା ପରେ ଛୁଆଙ୍କ ଦାୟିତ୍ୱ କିଏ ନେବ? ଆଉ ଝିଅମାନଙ୍କ ତ ଆପଣ ଜାଣିଥିବେ, ଝିଅମାନଙ୍କର କେତେ ଦାୟିତ୍ୱ ତାଙ୍କର। ତ ନେଇ ଆସିଲି, ଆଉ ତାପରେ ଯାହା ଭାଗ୍ୟରେ ଥିବ ହେବ, ଆଉ କ'ଣ କରିବି ଏମିତି। ଆଜି ବଡ଼ ଝିଅକୁ ବହୁତ ପାଟି କଲି ଆଜି। ଆଉ କିଛି ଡ୍ରେସ୍ ପଟା କିଛି ରଖୁନି, ସବୁ ଚିରି ଦେଉଛି ସାଙ୍ଗେ ସାଙ୍ଗେ। ଏବେ ଗୋଟେ ଯାଇଥିଲି, ମାସେ ହେବ, ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଯାଇଥିଲି ତ ବଜାରକୁ, ତା ପାଇଁ ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆଣିଥିଲି, ମାସେ ହେଇଗଲାଣି ବୋଧେ। ତ ସେ ପ୍ୟାଣ୍ଟର ଅବସ୍ଥା ସେ ଏମିତି କରିଛି ଯିଏକି ମାନେ ଚୁଲି ନିପା କପଡ଼ା ହେଇଛି। ତ ମୁଁ ସବୁବେଳେ ସଫା କରିଦିଏ, ସିଏ ଚିରି ଦେଇଛି ପ୍ୟାଣ୍ଟକୁ। ପ୍ୟାଣ୍ଟକୁ ଚିରିକିନା ତ ଲୁଚେଇ ଦେଇଛି। ମାଇଁ ମୁଁ କାଳେ ପାଟି କରିବି, ସେଥିପାଇଁ ପ୍ୟାଣ୍ଟକୁ ଲୁଚେଇ ଦେଇଛି। ପ୍ୟାଣ୍ଟ ଏତେ ଅସନା ହେଇଛି, ମୁଁ ଆଜି ତାଙ୍କ ଡ୍ରେସ୍ ପଟା ସାଇଜ୍ କଲା ବେଳକୁ ନା ସେ ପ୍ୟାଣ୍ଟଟା ବାହାରିଲା। ବାହାରିଲାଠୁ ମୁଁ ଫେର ପଚାରିଲି, କହିଲି ଝିଅ ପ୍ୟାଣ୍ଟ ଏମିତି କ'ଣ ହେଇଛି? ନା ମୁଁ ଥୋଇ ଦେଇଥିଲି। ମୋ ପ୍ୟାଣ୍ଟ ଚିରିଲା କେମିତି? ମୁଁ ଜାଣିନି କେମିତି ଚିରିଲା। ହଁ, ମୋ କହିବା କଥା ଏମିତି ଯଦି ଖାମଖିଆଲି ଝିଅମାନେ ଏମିତି ଖାମଖିଆଲି ହେଇଯିବେ, କେତେ ଯେ ମୁଁ କିଣିକି ଆଣି ତୁମକୁ ପିନ୍ଧିବା ପାଇଁ ଦେବି। ତ ମୁଁ ଗୋଟେ ପ୍ୟାଣ୍ଟ ଯେ ମାସେ ହିଁ ଯାଉନି, ଏମିତି ଚିରିକିନି ଇଏ କରିଦେବୁ। ରାଗ ବହୁତ ହେଲା, ମୁଁ ସେ ପ୍ୟାଣ୍ଟ ମୁଁ ଆଉ ସଫା କରିବିନି କିଛି, ଫୋପାଡ଼ି ଦେବି ସେ ପ୍ୟାଣ୍ଟ। ତ ଏମିତି ବହୁତ ପାଟି କଲେ ସକାଳୁ, ମୁଣ୍ଡ ଏଇ ପୁରା ପାଟି କଲା, ମୁଣ୍ଡ ଟେନସନ୍ ହେଇଯାଇଛି ପୁରା ଏମିତି।
କିଛି ଜାଣିପାରୁନାହାନ୍ତି କ'ଣ ପରିସ୍ଥିତି କ'ଣ ଇଏ। ତ ଆମେ ଯଦି ଏମିତି ଖାମଖିଆଲି କାମ କରିବା, ଜିନିଷଟା ନଷ୍ଟ ହେଉଛି ତ ହେଇଯାଉ, ଏମିତି ହେଇପାରିବନି ନା। ତ ବଡ଼ ଝିଅ ବୁଝିଲା ସୁଝିଲା ଝିଅ ହେଲାଣି, ତ ସିଏ ବି ଏକଥା ବି ବୁଝିପାରୁନି ଯେ କେତେ କେତେ କଷ୍ଟ କଲାଠୁ ପଇସାଟା ଆସୁଛି କି ମାମୁଁ ମାଇଁ କିଣିକିନି ଆମକୁ ଦେଉଛନ୍ତି। ତ ସେ ବୁଝିପାରୁନି। ମୁଁ ରାଗରେ ସେ ପ୍ୟାଣ୍ଟକୁ ଆଉ ସଫା କଲିନି, ଥୋଇ ଦେଇଛି। ମୁଁ କହିଲି ସେ ପ୍ୟାଣ୍ଟ ମୁଁ ଫୋପାଡ଼ି ଦେବି। ସେ ପ୍ୟାଣ୍ଟର ଅବସ୍ଥା ଏମିତି ହେଇଛି, ଚିରି ଚାରିକିନି ତାପରେ ପୂରେଇ ଦେଇଛି, ଯେଉଁ ଆଲେଣାରେ ପୂରେଇ ଦେଇଛି ନା ତଳକୁ, ତା ଅସରପା ସବୁ ଫୁଟେଇ ଦେଇଛି। ସେ ପ୍ୟାଣ୍ଟ ଆଉ ବି ପିନ୍ଧି ହେବନି, ଏତେ ଅସନା ଦେଖାହେଉଛି। ତ ସେ ପ୍ୟାଣ୍ଟ ମୁଁ ଫୋପାଡ଼ି ଦେବି। ବହୁତ ରାଗ ଲାଗିଲା, ବହୁତ ବି କାନ୍ଦିଲି ବହୁତ। କିଛି ବି ବୁଝିପାରୁନାହାନ୍ତି ସେମାନେ। କ'ଣ କରିବା, ଅଛି ତ କଷ୍ଟ କରିବା ପାଇଁ ଅଛି, ମୁଁ କଷ୍ଟ ହେଇ ଖାଇବି, ଛାଡ଼। ତ ମାଛ ଦେଖନ୍ତୁ ଭଜା ହେଉଛି ଚୁଲିରେ। ଆପଣ ଜାଣିଥିବେ ତ ଆମ ରୋଷେଇ ଘରେ ଆଇଁଷ ପଶେନି। ତ ମାଛ ତରକାରୀ ହେଇସାରିଲେ ଅଣ୍ଡା ଆମଲେଟ୍ କରିବି, ତାପରେ ଅଣ୍ଡା ସିଝେଇବି। ପୁଅ ଆମଲେଟ୍ ଖାଇବନି, ସିଝା ଖାଇବ। ବାପା ସିଝା ଖାଇବେନି, ଆମଲେଟ୍ ଖାଇବେ। ତ ମାଛ ବାପା ଖାଇଥାନ୍ତେ, ଆଜି କ'ଣ ମନା କରୁଛନ୍ତି, ମୁଁ ମାଛ ଖାଇବିନି, ମାଛ ଖାଇଲାଠୁ ମୋତେ ବାନ୍ତି ବାନ୍ତି ଲାଗୁଛି, ମାଛ ଖାଇବିନି, ମୋ ପାଇଁ ଅଣ୍ଡା ଆମଲେଟ୍ କରିଦେବ ଏମିତି। ଆଉ ମୁଁ ଟିକେ ଡାଲି କରିବି। ମାଛ ତରକାରୀ ତ ହେଇପାରିବନି, ସେମିତି ଟିକେ କମ୍ ଝୋଳ ରଖିକି କରିବି। ତ ଡାଲି ଟିକେ ହେବ ଆଉ ଭେଣ୍ଡି ଭାଜିବି। ତ ବିଲେଇ ଦେଖନ୍ତୁ, ବିଲେଇ ଏମିତି ହେଉଛନ୍ତି ଯେ ଘର ଦ୍ୱାର ଛାଡ଼ିକି ଯାଉନାହାନ୍ତି, କେତେ ଜଗିବା ପାଇଁ ଖାଲି ପଡ଼ୁଛି। ତ ମାଛ ତରକାରୀ ହେଇସାରିଲାଣି ଦେଖନ୍ତୁ। କମ୍ ଝୋଳ ରଖିଛି, କାହିଁକିନା ଡାଲି ବି ହେଇଛି। ତ ନାଲି ଫଳ ମାଛ ନା ବେଶୀ ଝୋଳ ରଖିଲେ ଭଲ ଲାଗେନି, ପାଣିଚିଆ ମିତିଆ ଲାଗିବ। ତ କମ୍ ଝୋଳ ରଖିଛି। ଆଉ ଭେଣ୍ଡି ଦେଖନ୍ତୁ, ଭେଣ୍ଡି କାଟି ସାରିଲିଣି, ଭେଣ୍ଡି କାଟି ସାରିଲିଣି। ଯାଉଛି ତାକୁ ଗ୍ୟାସ୍ରେ ବସେଇଦେବି, ଭାଜିବି। ଆଉ ଡାଲି ସେଇଠି ଫୁଟେଇଦେବି, ଭେଣ୍ଡି ଭାଜିଦେବି। ତାପରେ ଅଣ୍ଡା ପାଇଁ ପିଆଜ ହେରିକା କାଟି ଦେଇଛି। ତାପରେ ଅଣ୍ଡାଟା ଚୁଲିରେ ଯାଉଛି କରିଦେବି, ତ ସରିଯିବ କାମ। ଆଉ ଦେଖନ୍ତୁ କେତେ ଜୋର ଖରା ହେଇଛି। ବଢ଼ି ପୁରା ଶୁଖିଯାଇଛି, କାଲି ବି ଶୁଖି ଯାଇଥିଲା, ତ ଆଉ ଟିକେ ଆଜି ଖରାରେ ଥୋଇଦେଲି, ତ ଶୁଖିକିନି ସବୁ ତଳକୁ ଖସି ପଡ଼ିଲା। ବଢ଼ି ଉପରେ ଟିଣ ଉପରେ ଥୋଇ ଦେଇଥିଲି ନା, ସବୁ ତଳକୁ ଖସିଲା। ତ ବାଧ୍ୟ ହୋଇ ତଳକୁ ବଢ଼ି ନେଇ ଆସିଲି, ତଳେ ପିଣ୍ଡାରେ ଥୋଇଛି। ଆଉ ବଢ଼ି ତଳେ ପଡ଼ିଲେ ନଷ୍ଟ ହେଇଯିବ, ତ ଅସନା ଲାଗିବ ନା। ଆଉ ଏମିତି ଥୋଇ ଦେଇଛି। ବଢ଼ି ବି ଶୁଖିଗଲାଣି, ଯାଉ ଛଡ଼େଇ ଦେଇକି ଡବାରେ ପୂରେଇ ଦେବି। ତ ବଢ଼ି ପକାଇବାର କାରଣ ଯେ ମୋ ସାନ ନଣନ୍ଦର ପୁଅ ଭଣଜା, ତ ସେ ବଢ଼ି ଖାଇବା ପାଇଁ ବହୁତ ଭଲ ପାଏ। ଆଉ ପରଦିନ ଫୋନ୍ କଲା, ତ ମୁଁ କାମ କରୁଛି, ଫୋନ୍ କଲା, ଆଉ ମାଇଁ ମୋ ବଢ଼ି ସରିଯାଇଛି, ବଢ଼ି ମୋତେ ଦେବ, ମୁଁ ଖାଇବି। ତ ଛୁଆଟା ଯେହେତୁ କହିଛି, ଆଉ ବାଧ୍ୟ ହୋଇ ବଢ଼ି ପକେଇଲି। କାଲି ପକେଇଲି, ତ ତାଙ୍କରି ଘରକୁ ହିଁ ବଢ଼ି ଯିବ, ପକେଇଛି। ଆମର ବଢ଼ି ଅଛି, ତ ଆମର ଯେତିକି ଦିନ ଯେତିକି ଅଛି ଚଳିଯିବ। ତ ବଢ଼ି ସବୁ ତାଙ୍କ ଘରକୁ ଦେବି, ସେଥିପାଇଁ ବଢ଼ି ପକେଇଲି। ଆମ ଘରେ ବଢ଼ି ଖାଇବା ପାଇଁ କେହି ଭଲ ପାଆନ୍ତିନି, କେବଳ ମୁଁ ଖାଏ ଆଉ ବାପା ଟିକେ ଖାଆନ୍ତି, ଆଉ ବଡ଼ ଝିଅ ଟିକେ ଖାଏ। ସାନ ଝିଅ ତ ସୁକୁମାରୀ, ସେ କିଛି ବି ଖାଏନି। ସାନ ଝିଅ ସୁକୁମାରୀ, ସେ କିଛି ବି ଖାଇବନି, କେବଳ ଆଇଁଷ ଛାଡ଼ିକି। ସାନ ଝିଅକୁ ଭାବୁଛି ଟିକେ ଡାକ୍ତର ପାଖକୁ ନେବି, କାହିଁକି ତା ଦେହଟା ଲାଗୁନି ଜମା, ପୁରା ଦିନକୁ ଦିନ ସେ ପୁରା ଶୁଖି ଯାଉଛି।
ଦିନକୁ ଦିନ ପୁରା ଶୁଖିଯାଉଛି। ତ ଅଣ୍ଡା ଆମଲେଟ୍ କରିବି। ଦିନକୁ ଦିନ ପୁରା ଶୁଖିଯାଉଛି କ'ଣ ପାଇଁ? ତ ଭାବୁଛି ଟିକେ ତ ଡାକ୍ତର ପାଖକୁ ନେଇକିନି ଯିବି। ତ କାମ ସାରିକିନି ମୁଁ ଆପଣଙ୍କ ସହିତ କଥା ହେଉଛି। ମାଛ ତରକାରୀ କେମିତି ହେଇଛି? ପାଟିରେ କହ, ଦେଖାଯାଉନି।
ମସ୍ତ ହେଇଛି।
ଆଉ କ'ଣ ହେଇଛି?
ମୁଁ ଖାଇନି।
ଖାଇସାରିଲେ କହିବୁ। ହଉ, ତ ଝିଅ ଖାଉଛି ଏପଟ ଘରେ, ବାପାଙ୍କୁ ଦେଇଦେଇଛି ସେପଟ ଘରେ ଖାଇବା ପାଇଁ। ତ ମୁଁ ପଚାରୁଛି ମାଛ ତରକାରୀ କେମିତି ହେଇଛି, ଖାଇସାରେ କହିବି। ଖାଇଯା, ଖାଇଯା।
ତମ ଭାଗ୍ୟରେ ତ ନାହିଁ ନା।
ମୁଁ ଖାଇବାକୁ ବି ଚାହୁଁନି ଆଇଁଷ, ମୋର ସାଧା ଭଲ। ମୋର ପଖାଳ ଆଳୁ ଚକଟା ହେଲେ ବି
ଟିକେ ଅନା, ଦେଖ।
ମୋର ପଖାଳ ଆଳୁ ଚକଟା ହେଲେ ବି ଭଲ। ହଁ, ତୁ ଖାଇଯା। ତାର ସେ ସବୁଦିନ ସେଇ ଟ୍ରେରେ ହିଁ ଖାଏ। ତ ସାନ ବିଲେଇ
ସ୍କୁଲ ଆଜି ଯିବା, ଶୁକ୍ରବାର।
ସୋୟାବିନ୍।
ବିଚାରା କାନ୍ଦୁଥିବ।
ତା ପାଇଁ ମୁଁ ରାତିରେ ରଖିବି ନା କ'ଣ? ତୁ ଖାଲି ଏକୁଟିଆ ଖାଇବୁ, ସିଏ ଖାଇବନି?
ମୁଁ 4ଟା ବେଳେ ଖାଇବି। ଆଉ ଭାତ ଖାଇଥାନ୍ତି, ଦାନ୍ତ ପୁରା ଖଟା ହେଇଯାଇଛି। 12ଟା ଲେମ୍ବୁ।
12ଟା ଲେମ୍ବୁ ତୁ ଏକୁଟିଆ ଖାଇଛୁ?
ନା, ସମସ୍ତେ।
ଲେମ୍ବୁ କୋଉଠି କିଏ ନେଲା?
ଲେମ୍ବୁ ନେଇଥିଲା।
ଆଉ ଦେହ ଖରାପ ହେଲେ ସେ ମେମ ପାଖକୁ ଯିବୁ, ଔଷଧ ଆଣିବ।
ଆମେ କଣ ଗୋଟେ ଖାଇଛୁ, ଆଉ ସାର୍।
ହଁ।
ଆମେ ବଡ।
ପଢିବା ପାଇଁ ଯାଉଛ ନା ଲେମ୍ବୁ ଖାଇବାକୁ ଯାଉଛ?
ଗୋଟେ ଏବେ।
ତ ଲେମ୍ବୁ ଖଟା ଖାଇବାରେ ପୁରା ଫାଷ୍ଟ। ଦେହ ଖରାପ ହେଲେ ମମି ପାଖକୁ ପଳେଇବୁ ହେଲା, ସେ ଦବ ଔଷଧ କିଣିକିନା ହେଲା।
ମୁଁ ସିଧା ଷ୍ଟୁଡିଓ ପଳେଇବି।
ଷ୍ଟୁଡ଼ିଓ ଗଲେ ଗୋଟା ମାଡ଼ ତଳେ ପଡ଼ିବନି। ଆଉ ଭାତ ନେବୁ? ତ ଖାଇବା ସରିଗଲାଣି। ଆଉ ଡେରି କାହିଁ ହେଲା ଆସିବା?
ଖରା।
ଆଉ
ଆସ୍ତେ ଆସ୍ତେ।
ହଉ, ଖାଇକି ଯା।